ଯଦି କହିବା, ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ତାରିଖ ଯେତେ ମାନେ କମି କମି ଆସୁଛି, ସେଇ ଅନୁସାରେ ରାଜନୈତିକ ଉଷ୍ମତା ବଢି ବଢି ଚାଲିଛି। ଗତକାଲି ଯେପରି ଭାବରେ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ବିଜେଡି ଯେପରି ଅବନ୍ତୀ ଦାସକୁ ତାଙ୍କର ପ୍ରାର୍ଥୀ କରିଥିଲା, ତାପରେ ନିଶ୍ଚିତ ଭାବରେ ଧାମନଗର ରାଜନୀତି ସରଗରମ ହୋଇପଡୁଥିଲା। କାରଣ ଆମେ ଦେଖୁଥିଲୁ ଗତ କିଛି ଦିନ ଧରି ଯେପରି ଭାବରେ ପଦଯାତ୍ରା ହଉଥିଲା ଏବଂ ରାଜେନ୍ଦ୍ର ଦାସ ଯେପରି ମୁଭମେଣ୍ଟ କରୁଥିଲେ, ସେଥିରୁ ସ୍ପଷ୍ଟ ବାରି ହେଉଥିଲା ରାଜେନ୍ଦ୍ର ଦାସ ଟିକେଟ ଫାଇନାଲ ବୋଲି। କିନ୍ତୁ ହଠାତ୍ କାଲି ଯେତେବେଳେ ମାନେ ଯୋଉ ବିଜେଡିର ସୁପ୍ରିମୋ ଘୋଷଣା କଲେ ଯେ ତିହିଡି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସକୁ ଟିକେଟ ଦିଆଯାଉଛି, ତାପରେ ରାଜନୀତି ସରଗରମ ହୋଇଥିଲା। ଗତକାଲି ଏଇ ଜାଗାରୁ ଏଇ ମଧ୍ୟରାତ୍ରି ହିଁ ରାଜେନ୍ଦ୍ର ଦାସଙ୍କ ବାସଭବନରେ ଆମେ ଅଛୁ, ମଧ୍ୟରାତ୍ରିରୁ ହିଁ ଏକ ବୈଠକ ବସିଥିଲା। ଯେତେବେଳେ ରାଜେନ୍ଦ୍ର ଦାସ ଆସି ଭୁବନେଶ୍ୱରରୁ ଆସିକି ତାଙ୍କ ବାସଭବନରେ ପହଞ୍ଚିଥିଲେ, ସେତେବେଳେ ହିଁ ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା ଏବଂ ସମସ୍ତେ କାଲି ମଧ୍ୟରାତ୍ରିରୁ ଏଇଠାରେ ଉପସ୍ଥିତ ଅଛନ୍ତି। ଯାହା ଆମ ପାଖରେ ସୋର୍ସ ଅଛି ଯେ ଆଜି ହିଁ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିପାରନ୍ତି ଏବଂ ଦଳୀୟ ସମର୍ଥକ ମାନେ ମଧ୍ୟ ଆସିକି ସେଠାରେ ପହଞ୍ଚନ୍ତି। ଏବଂ ଆମେ ସକାଳୁ ଦେଖୁଥିଲୁ ଧୀରେ ଧୀରେ ଲୋକଙ୍କ ମଧ୍ୟ ସଂଖ୍ୟା ବଢୁଛି ଧୀରେ ଧୀରେ ଏବଂ ସମସ୍ତଙ୍କ କହିବା କଥା ହେଲା ରାଜେନ୍ଦ୍ର ଦାସ ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦୀର୍ଘ ଦିନ ଧରି କାମ କରୁଛନ୍ତି। ଯେତେବେଳେ ସେଠୁ କାଟିଦେଲା, ଯାହାକୁ ନେଇ ଦଳୀୟ ଲୋକମାନେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆମେ କାଲି ମଧ୍ୟ କିଛି ମାଇନର କମ୍ୟୁନିଟି ଯେତେବେଳେ ଧାମନଗର ଥିଲୁ, ମାଇନର କମ୍ୟୁନିଟି ଲୋକଙ୍କ ସହିତ ପଚାରି ବୁଝୁଥିଲୁ, ସେମାନେ ମଧ୍ୟ ପର୍ଟିକୁଲାର ଗୋଟିଏ କଥା କହିଥିଲେ, କଣ ବିକାଶ ହେଇଛି ଅଲଗା କଥା, କିନ୍ତୁ ଜଣେ ଭଦ୍ର ଲୋକ ହିସାବରେ ସେ ସବୁଆଡେ ପରିଚିତ, ସବୁ ଦଳ ଲୋକ ସହିତ ସେ ସମନ୍ୱୟ ରକ୍ଷା କରନ୍ତି, କିନ୍ତୁ ନାମାଙ୍କନ କରିବା ଏକ ରକମ ଆଜି ସୁନିଶ୍ଚିତ ବୋଲି ଯାହା ଦଳୀୟ କର୍ମୀ କହୁଥିଲେ। ସାର୍, କଣ କହିବେ, ଆଜି କଣ ନାମାଙ୍କନ ଭରିବେ ରାଜେନ୍ଦ୍ର ଦାସ?
ଆଜ୍ଞା, ଆଜି ନାମାଙ୍କନ ଭରା ହବ।
କେତେବେଳେ ଭରିବେ?
ସମୟ ତ ହେଇନାହିଁ, ସମୟଟା ଠିକ, ଲୋକ ବାକ ଆସୁଛନ୍ତି, ଆଜି ନାମାଙ୍କନ ଭରାଯିବ। ଆଉ
ତେବେ କାଲି ତ ତା ନବୀନ ନିବାସରେ ସେ କହିଲେ ଯେ ଯୋଉ ଅବନ୍ତୀ ଦାସକୁ ଦିଆହେଲା ସେ ତାଙ୍କର ପ୍ରାର୍ଥୀ ବୋଲି, ସେ କଣ କହିବେ ଏଥିନେଇ?
ଏଥିରେ ତାଙ୍କ ମତ ନେଲେ ସେମାନେ ଯାହା ଦେବେ, ଆମେ କିନ୍ତୁ କର୍ମୀ ଦୃଷ୍ଟିରୁ କହୁଛୁ ଆଜି ନାମାଙ୍କନ ଭରାଯିବ ସ୍ୱାଧୀନରେ।
ତେବେ ନିଶ୍ଚିତ ଭାବରେ ଧୀରେ ଧୀରେ ତାଙ୍କ ଘରେ ଲୋକଙ୍କ ସଂଖ୍ୟା ବଢୁଛି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। କଣ କହିବେ, ରାଜେନ୍ଦ୍ର ଦାସ ଆଜି ନାମାଙ୍କନ ଭରିବେ?
ରାଜେନ୍ଦ୍ର ଦାସ ନାମାଙ୍କନ ଭରିବେ ନାହିଁ, ରାଜେନ୍ଦ୍ର ଦାସ ହିଁ ଜାଣିଛନ୍ତି। ତ ଆମେ ତାଙ୍କ ସମର୍ଥକ ହିସାବରେ ଆମର ମତ ଏଇଆ, ଯେହେତୁ ରାଜେନ୍ଦ୍ର ଦାସ ଦଳରେ ବହୁତ ଦିନ ହେଲା ଗୋଟେ ସଚ୍ଚୋଟ କର୍ମୀ ହିସାବରେ କାମ କରି ଆସିଥିଲେ, ଆଜି ରାଜେନ୍ଦ୍ର ଦାସକୁ ବିଜୁ ଜନତା ଦଳ ହତାଦର କରିଛି। କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ବିଜୁ ଜନତା ଦଳ ଖୋପାଡ଼ିଲା ଭଳି ରାଜେନ୍ଦ୍ର ଦାସକୁ ବାହାରକୁ ଫିଙ୍ଗି ଦେଇଛି। କିନ୍ତୁ ଏହା ଜବାବ ଧାମନଗର ବାସୀ ଦେବେ। ପୂର୍ବରୁ ବି ଧାମନଗରବାସୀ ଏହାର ଜବାବ ଦେଇଛନ୍ତି। ଧାମନଗର ମାଟି ସ୍ୱାଭିମାନର ମାଟି, ଏ ମାଟି ଦେଖେଇଦବ ଯେ ରାଜୁବାବୁଙ୍କର ପାୱାର କେତେ, ବୁଝିପାରୁଛନ୍ତି?
କୁହାଯାଏ ଯେ ଧାମନଗର ମାଇନର କମ୍ୟୁନିଟି ଭୋଟଟା ପୁରା ତାଙ୍କ ପାଖରେ ଥାଏ। ଆମେ ଦେଖୁଥିଲୁ ମାନେ ସମସ୍ତ ପଦଯାତ୍ରା ମଧ୍ୟ ମାଇନର କମ୍ୟୁନିଟି ଲୋକମାନେ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ରାଜେନ୍ଦ୍ର ଦାସଙ୍କ ନାଁକୁ ଚର୍ଚ୍ଚା କରୁଥିଲେ। ତ କଣ କହିବେ, ଧାମନଗର ଏନଏସି ର ବର୍ତ୍ତମାନ କଣ ସ୍ଥିତି ବର୍ତ୍ତମାନ ରାଜେନ୍ଦ୍ର ଦାସ ଟିକେଟ କଟିଲା ପରେ?
ଏନଏସି ବର୍ତ୍ତମାନ ବହୁତ ମର୍ମାହତ, ଦୁଃଖର ବିଷୟ। ଇଏ ଯୋଉ ଚକ୍ରାନ୍ତକାରୀ ଦୁଇ ଚାରି ଜଣଙ୍କ କଥାରେ ଜଣେ ସରଳ ଲୋକ ଯିଏକି ଦଳ ପାଇଁ 25 ବର୍ଷ ହେଲା ନିର୍ବାଚନ ଭାବରେ କାମ କରୁଛନ୍ତି, ଦଳକୁ ଭଲ ପାଉଥିବା ଜଣେ ସରଳ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ତାଙ୍କୁ ଲୋକ ଏଥର ଚାହୁଁଥିବା ଅବସ୍ଥାରେ ଯୋଉଭଳି ଭାବରେ ତାଙ୍କ ଟିକେଟଟିକୁ ନ ଦେଇ ଯାହାକୁ ଟିକେଟ ଦିଆହେଇଛି ସେ ଅପରିଚିତ ଲୋକ, ତାଙ୍କ ବିଷୟରେ ଆମେ ଡିସ୍କସନ କରିବା ପାଇଁ ଚାହୁଁନାହୁଁ। ଲୋକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ, କର୍ମୀମାନେ ପୁରା ମର୍ମାହତ। ତେଣୁ ଆମେ ଚାହୁଁଛୁ ଏହାର ବିଚାର ଆଉ ଥରେ କରାଯାଉ, କାଲି ପର୍ଯ୍ୟନ୍ତ ସମୟ ଅଛି। ନହେଲେ ଏଠି ଆମର ବିଜେଡିର ଯୋଉ କର୍ମୀମାନେ ଅଛନ୍ତି ଏହାର ବ୍ୟତିକ୍ରମ ନିଶ୍ଚୟ କରିବେ ଏବଂ ରାଜୁ ଭାଇକୁ ସେମାନେ କହୁଛନ୍ତି ସ୍ୱାଧୀନ ଭାବରେ ନମିନେସନ କରିବା ପାଇଁ। ଆମେମାନେ ଚାହୁଁଛୁ ଯେ ଯଦି ଦଳ ଏହାର ବିଚାର ନ କରେ ତାହେଲେ ରାଜୁ ଭାଇ ସ୍ୱାଧୀନ ଭାବରେ ନମିନେସନ କରନ୍ତୁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା ରହିଛି, କାରଣ ଯାହା ଆମ ପାଖରେ ସୋର୍ସ ଅଛି ରାଜେନ୍ଦ୍ର ଦାସ ଆଜି ହିଁ ନାମାଙ୍କନ କରିବେ ଏବଂ ସେଥିପାଇଁ ମଧ୍ୟ ଯୋଉ ଆବଶ୍ୟକ କାଗଜପତ୍ର ମଧ୍ୟ ସେ ଯୋଗାଡ଼ କରି ସାରିଲେଣି ଏବଂ ତାଙ୍କର ଯିଏ ସହଯୋଗୀ ମାନେ ଅଛନ୍ତି ସେମାନେ ମଧ୍ୟ ଧୀରେ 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 ଘରକୁ ବସୁଛନ୍ତି। ଏବଂ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ପୁରା ପାଖାପାଖି ତିହିଡି ବ୍ଲକର 3-4ଟି ପଞ୍ଚାୟତରେ ମଧ୍ୟ ସରପଞ୍ଚ ସମିତି ସଭ୍ୟମାନେ ଏଠାରେ ଆସି ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜେନ୍ଦ୍ର ଦାସଙ୍କ ଦୁଇଟି ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ ସେ ଅଜ୍ଞାତବାସରେ ଅଛନ୍ତି ଏବଂ ସ୍ପଷ୍ଟ କଥା ତାଙ୍କଠୁ ମିଳିପାରୁନାହିଁ, ତେବେ ସମୟ ହିଁ କହିବ ରାଜେନ୍ଦ୍ର ଦାସ କେବେ କେତେବେଳେ ନାମାଙ୍କନ କରିବେ। ସୁନନ୍ଦନ,
ନିଶ୍ଚିତ ଭାବରେ ଇଏ ତ ରାଜନୈତିକ ପ୍ରେକ୍ଷାପଟରେ ଆମେ କହିପାରିବା ଯେ ଗୋଟେ ବଡ଼ ପରିବର୍ତ୍ତନ ଏବଂ ବଡ଼ ବିଦ୍ରୋହ ଦେଖିବା ପାଇଁ ମିଳୁଛି। କାରଣ ଗତକାଲି ପର୍ଯ୍ୟନ୍ତ ଯେଉଁଠି ଏ ଉକ୍ତି ଆସୁଥିଲା ଯେ ଆମେ ସହାୟତା ପ୍ରଦାନ କରିବୁ ନିଶ୍ଚିତ ଭାବରେ, କାରଣ ଘନିଷ୍ଠ ସହଯୋଗୀ ଅବନ୍ତୀ ମଧ୍ୟ ରାଜେନ୍ଦ୍ରଙ୍କର ରହିଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କଥା ସମର୍ଥକଙ୍କ ତରଫରୁ ସାମ୍ନାକୁ ଆସୁଛି ଯେ ସିଏ ଆଜି ନାମାଙ୍କନ ଦାଖଲ କରିପାରନ୍ତି, କିନ୍ତୁ ୟାକୁ ନେଇକରି ମଧ୍ୟ ଅନ୍ୟ ପକ୍ଷ ଯେଉଁ ବିଜୁ ଜନତା ଦଳର ଅନ୍ୟ ଗୋଷ୍ଠୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟାର ଆମେ ଅପେକ୍ଷାରେ ରହିବା ଯେ ତାଙ୍କର ପ୍ରତିକ୍ରିୟା କ'ଣ ହସ୍ତଗତ ହେଉଛି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଲାଇଭ୍ ଯୋଡ଼ି ରହିଥିଲେ ଏବଂ ରାଜେନ୍ଦ୍ରଙ୍କର ସମର୍ଥକଙ୍କ ସହିତ ଆଲୋଚନା କରୁଥିଲେ, ଯାହା ସୋର୍ସରୁ ଜଣାପଡ଼ୁଛି ଯେ ଆଜି ରାଜେନ୍ଦ୍ର ଦାସ ତାଙ୍କର ନାମାଙ୍କନ ଦାଖଲ କରିପାରନ୍ତି।